ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ଶୁଣିବାକୁ ମିଳୁଛି କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଭିକେ ପାଣ୍ଡିଆନ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟିଏ ନୋଟିସଟି ଆସିଛି Government of India, Ministry of Personnel, Public Grievance and Pension Department ତରଫରୁ। ଦେଖନ୍ତୁ, ଏଠି ଡେଟ୍ ମଧ୍ୟ ଲେଖା ହେଇଛି, 23 October 2023ରେ ଏଇ ନୋଟିସଟି ଆସିଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "To the Additional Chief Secretary, General Administration and PG Department, Government of Odisha, Odisha Secretariat, Bhubaneswar, PIN 751001." ଦେଖନ୍ତୁ, ଏଠି ସବଜେକ୍ଟ ଲେଖା ହେଇଛି। ସବଜେକ୍ଟ ହେଉଛି main voluntary retirement of Shri V K Karthikeyan Pandian. V K Karthikeyan Pandian ସେ ତାଙ୍କ ଜବ୍ରୁ ଇସ୍ତଫା ଦେଇଛନ୍ତି, ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି ଶ୍ରୀ ଭି କେ ପାଣ୍ଡିଆନ। ରିଟାୟାରମେଣ୍ଟ ନେବାର କିଛି ଘଣ୍ଟା ପରେ ଦେଖନ୍ତୁ, ଗୋଟିଏ ନୋଟିସଟି ପୁଣି ଥରେ ଆସିଛି। ତାଙ୍କୁ ରିଟାୟାରମେଣ୍ଟ ନେବାର ଗୋଟିଏ ଘଣ୍ଟା ପରେ ପୁଣି ଥରେ ତାଙ୍କକୁ 5T and ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ମିଳିଛି। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଅଫିସିଆଲ ନୋଟିସ୍। ଦେଖନ୍ତୁ, General Administration and Public Grievance Department, Government of Odisha ତରଫରୁ ଏଇ ନୋଟିସଟି ଆସିଛି। ଦେଖନ୍ତୁ, ଏଠି ଅଫିସ୍ ଅର୍ଡ଼ର ନମ୍ବର ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଠି ପଢ଼ନ୍ତୁ କ'ଣ ଲେଖା ହେଇଛି। "Shri V K Pandian is hereby appointed as Chairman, 5T and Naveen Odisha in the rank of Cabinet Minister." ତାଙ୍କକୁ ରିଟାୟାରମେଣ୍ଟ ନେବାର କିଛି ଘଣ୍ଟା ପରେ ତାଙ୍କୁ 5T and ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବେ ତାଙ୍କୁ ନିଯୁକ୍ତି ମିଳିଯାଇଛି। ଆପଣମାନଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ସତରେ କ'ଣ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ ହେବେ? ଦେଖନ୍ତୁ, ଶୁଣିବାକୁ ମିଳୁଛି ଓଡ଼ିଶାର ଆଗାମୀ ଇଲେକ୍ସନରେ ଶ୍ରୀ ଭି କେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସମସ୍ତଙ୍କ ମନରେ ଗୋଟିଏ ଡାଉଟ୍ ଅଛି କି ଶ୍ରୀ ଭି କେ ପାଣ୍ଡିଆନ କ'ଣ ପାଇଁ ତାଙ୍କ ଜବ୍ରୁ ଇସ୍ତଫା ଦେଲେ? କିଛି ଲୋକମାନେ କହୁଛନ୍ତି କି ବିଜେଡ଼ି ସରକାରର ଫ୍ୟୁଚରକୁ ଦେଖି, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଓ ବୟସକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନିଆଯାଇଛି। ଓଡ଼ିଶାର କୋଣ ଅନୁକୋଣ ଏବଂ ବିଭିନ୍ନ ଜାଗାରେ ଆପଣମାନେ ମଧ୍ୟ ଶୁଣିବାକୁ ପାଉଥିବେ ଯେ ଓଡ଼ିଶାର ଆଗାମୀ ଇଲେକ୍ସନରେ ଶ୍ରୀ ଭି କେ ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ଭି କେ ପାଣ୍ଡିଆନ ହେବେ ଭାବୁଛନ୍ତି, ଆପଣମାନେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.